ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣ। ଜୀବର ସଙ୍ଗେ ଭୋଗ କରି ବିହରେ ନାନା ରୂପ ଧରି, ଜଗତ ସଞ୍ଚାର ଏମନ୍ତେ ବିଧାନ କରେ ବେଦ ମତେ। ଯାହାର ପାଦ ଆଶ୍ରେ କରି ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ, ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାଙ୍କର ହୃଦେ ପ୍ରକାଶଇ ସକଳ କଳୁଷ ନାଶଇ, ଯାର ମହିମା ମୁନିଗଣେ ଆଗମ ନିଗମ ପ୍ରମାଣେ। ଏକୁଆରେକ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ, ଯେ ଏକ ଈଶ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ ଈଶ୍ୱର ରୂପେ ଅନ୍ତକରେ, ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ସେହି ଏ ଆମ୍ଭ ଦୃଷ୍ଟି ପଥେ ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ ତ୍ରିତ୍ରୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ସୟଳେ। ଏ ହରି ସତ୍ୱଗୁଣ ଧରି ନାନା ଶରୀରେ ଅବତରି, ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୂଳ ଏ ସଂସାରେ ଭାଗ୍ୟ ଯେ କରିବ ଗୋଚରେ, ପୁରୁଷ ଉତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ଯାର ନିବାସ ମଧୁବନ ତେଣୁ ସ୍ୱଭାବେ ପୁଣ୍ୟତମ, ରଜନୀ ଅନ୍ତେ ନରଲୋକେ ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର, ଯହିଁ ସକଳ ପ୍ରଜାଜନ କୃଷ୍ଣର ହସିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି, କୃଷ୍ଣର ଯେତେ ପତ୍ନୀଗଣ ସେ ତ ସ୍ୱଭାବେ ଭାଗ୍ୟବାନ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ, ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ।
ଯାହାଙ୍କ ଧର ଅମୃତ ପାନରେ ଗୋଟି ପାନରେ ଗୋପୀଏ ମୋହିତ, ନିତ୍ୟ ପିବନ୍ତି ସୁଖ ଭରେ, କେ ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟଂବର କାଳେ ସଭାରେ ମଧ୍ୟ ନୃପ ମେଳେ, କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନାରକାସୁର ବଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି, ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ, ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତାପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ, କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏମନ୍ତେ ବାଣୀ ଅନ୍ୟୋନ୍ୟେ, ସ୍ମିତ ଇଙ୍ଗିତେ ତାହା ଲଖି ରଥେ ଚଳିଲେ ପଦ୍ମ ଆଖି। ଏମନ୍ତେ ନିଜ ରାଜ୍ୟେ ହରି ମିଳିଲେ ଶଙ୍ଖ ନାଦ କରି, ସେ ପାଞ୍ଚଜନ୍ୟ ରସବଦ ହରିଲା ପ୍ରଜାଙ୍କ ବିଷାଦ। ସେ ଶଙ୍ଖ ଧବଳ ଉଦର ବିରାଜେ ଶ୍ରୀକୃଷ୍ଣର କର, ଅଧର ରଙ୍ଗେ ରଙ୍ଗ ଦିଶି ଉଚ୍ଚ ଶବଦ ସେହୁ ଭାସି। ରକତ ପଦ୍ମ କୋଳେ ଯେହ୍ନେ ଶୋଭିତ କଳହଂସ ସୋନେ, ସେ ନାଦ ଯେତେ ଦୂରୁ ସ୍ଫୁରେ ଜନ୍ମ ମରଣ ଭୟ ହରେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।